ଆଜି ଦିନରେ ଆପଣମାନଙ୍କୁ ସ୍ୱାଗତ।
ତମ ଝୁଲା।
ଆଜି ଗୋଟେ ଛୋଟିଆ ବ୍ଲଗ୍ଟେ ହେବ। ଆପଣ ସମସ୍ତଙ୍କୁ ପୁଷ୍ପୁନି ଜୁହାର। ଆଉ ଏପଟେ ମକର ସଂକ୍ରାନ୍ତି ବଡ଼ ଧୁମଧାମରେ ପାଳନ ହେଉଛି। ମକର ସଂକ୍ରାନ୍ତି, ପୁଷ୍ପୁନି, ପୌଷ ମାସ ଆରମ୍ଭ ହେଇଗଲାଣି। ତ 2ଟା ଯାଏଁ ଆପଣମାନଙ୍କୁ ଶୁଭକାମନା। ଆଜି ଦିନଟି ବହୁତ ସ୍ପେଶିଆଲ ହେବ। ମନ୍ଦିର ଯିବା, ମନ୍ଦିର ଯାଇକି ପ୍ରଥମେ ଦର୍ଶନ କରିବା ଠାକୁରଙ୍କୁ। ମମି ଆମର ରେଡ଼ି, ମୁଁ ବି ରେଡ଼ି। ଆମେ ଯାଇକିରି ମନ୍ଦିର ଯାଇକିରି ଫାଷ୍ଟ ଦର୍ଶନ କରିକି ଆସିବୁ, ତାପରେ ରୋଷେଇ ହେଇଯାଇଥିଲେ ଖାଇବା। ଆଉ ଚାଲନ୍ତୁ, ଆମେ ଆସିକିରି ପହଞ୍ଚି ଯାଇଛୁ ରିଲାଏନ୍ସ ପେଟ୍ରୋଲ ପମ୍ପରେ, ପେଟ୍ରୋଲ ଟିକେ ମାରିଦେବା। ଫାଇନାଲି ଆମେ ଆସିକିରି ପହଞ୍ଚି ଯାଇଛୁ ଶ୍ରୀ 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 ଲଙ୍ଗଳେଶ୍ୱର ମହାଦେବ ମନ୍ଦିର। ତ ଶିବ ଠାକୁରଙ୍କୁ ପ୍ରଥମେ ଯାଇକି ଦର୍ଶନ କରିଦେବା।
आया हूँ मैं दर पे तेरे देख शंकरा, थोड़ी सी जगह चरण में दे दे शंकरा। तेरी शरण में आके भोलेनाथ दूर हो जाती है हर परेशानी। तूने ही लिखी है मेरी ये दास्तां, तू ही संवारेगा मेरी कहानी। यूं ना मुझको दूर कर, अब तो मुझको खुद में समा। भक्त वत्सलाय नमः।
ଏଇନା ଆମେ ଆସିକିରି ପହଞ୍ଚି ଯାଇଛୁ ମନ୍ଦିର। ଚାଲନ୍ତୁ, ଠାକୁରଙ୍କୁ ପ୍ରଥମେ ଦର୍ଶନ କରିଦେବା। ଇଏ ହେଉଛି ଲଙ୍ଗଳେଶ୍ୱର, ଯେଉଁଟା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାଉଛି। ମହାଦେବଙ୍କର ମନ୍ଦିର ବିରାଟ ଆକାରରେ ରହିଛି। ଆଉ ଶିବରାତ୍ରି ମଧ୍ୟ ଏଠି ବଡ଼ ଧୁମଧାମରେ ହୁଏ। ଚାଲନ୍ତୁ, ଏଇନା ଆମେ ଦୀପ ଜାଳିବା ଏଠି, ତାପରେ ଯିବା ମନ୍ଦିର ଭିତରକୁ। ଭିତରେ ଆସିଲା ପରେ ମନ୍ଦିର କିଛି ଏହି ପ୍ରକାର ରହିଛି, ଦେଖନ୍ତୁ। ଏଇନା ଆମର ଠାକୁର ଦର୍ଶନ ସରିଲା, ପୂଜା ସାରିଲୁ, ଏବେ ବାହାରୁଛୁ। ଆଉ ମନ୍ଦିର ପୁରା ଫ୍ରଣ୍ଟରେ ଦେଖନ୍ତୁ, ନନ୍ଦୀ ମହାଦେବଙ୍କର ଗୋଟେ ବଡ଼ ଆକାରରେ ବନେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଗୋଟେ ଦୁଇଟା ଫଟୋ ନେଇଯିବା, ତାପରେ ଭିଡ଼ିଓ କ୍ଲିପ୍ ନେବା। ମନ୍ଦିର ଦେଖିନିଅନ୍ତୁ, କିଛି ଏଇ ପ୍ରକାର ଦେଖାଯାଉଛି, କେତେ ସୁନ୍ଦର ଭାବରେ ସଜା ହେଇଛି। ମୁଁ ଯେମିତି କହୁଥିଲି, ଶିବରାତ୍ରି ଏଠି ବଡ଼ ଭଲ ଭାବରେ କରନ୍ତି, ଜାଗର ଏଠି ବହୁତ ସୁନ୍ଦର ଭାବରେ ପାଳନ୍ତି। ଆଉ ମନ୍ଦିର ସିଧା ଫ୍ରଣ୍ଟରେ ନନ୍ଦୀ ଦେବଙ୍କର ଗୋଟେ ବଡ଼ ଆକାରରେ ବନା ହେଇଛି। ଦେଖନ୍ତୁ କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ମଧ୍ୟ। ତ ଏଠି ଆମେ ବର୍ତ୍ତମାନ ପୂଜା ସାରିଲୁ, ଆଉ ଏଇଠୁ ଆମେ ବାହାରିବୁ। ଆଉ ଯେତେବେଳେ ବି ମଧ୍ୟ ଆପଣ ଆସୁଛନ୍ତି, ନିଶ୍ଚୟ ଥରେ ଏଠି ଆସନ୍ତୁ ଆଉ ଦର୍ଶନ କରିକି ଯାଆନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଆମର ଦର୍ଶନ ଏଠୁ ସରିଲା, ଫଟୋ ସୁଟ୍ ମଧ୍ୟ ସରିଲା, ଏଇଠୁ ଆମେ ବାହାରିବୁ। ଆଜି ହେଉଛି ମକର ସଂକ୍ରାନ୍ତି, ଆଉ ମକର ସଂକ୍ରାନ୍ତିରେ ବହୁତ ଧୁମଧାମରେ ମାନନ୍ତି ଆଉ ପାଳନ୍ତି ମଧ୍ୟ। ଚାଲନ୍ତୁ, ଏଇଠୁ ଆମେ ବାହାରିବା। ଏଇ ଲୋକେସନଟା ଆମର ଲଙ୍ଗଳେଶ୍ୱର ଅଛି, ଗଞ୍ଜାମ ଡିଷ୍ଟ୍ରିକ୍ଟ ଯାଉଛି। ଆଉ ଆପଣ ଯଦି ବ୍ରହ୍ମପୁରରୁ ଆସୁଛନ୍ତି ତ ସମଥିଙ୍ଗ 70 କିଲୋମିଟର ପାଖାପାଖି ପଡ଼ିଯିବ। ଆଉ ଭୁବନେଶ୍ୱରରୁ ଯଦି ଆସୁଛନ୍ତି ତ 105 ପାଖାପାଖି ପଡ଼ିଯିବ, 105 କିଲୋମିଟର ପାଖାପାଖି ପଡ଼ିଯିବ। ତ ଇଏ ପୁରା NH ସାଇଡ଼୍ରେ ହିଁ ରହିଛି ମନ୍ଦିରଟା। ଯେତେବେଳେ ଆପଣ ଆସୁଛନ୍ତି ତ ନିଶ୍ଚୟ ଦର୍ଶନ କରିକି ଯାଆନ୍ତୁ। ଭିତରେ ଗଲା ପରେ ବହୁତ ଶାନ୍ତି ଲାଗୁଛି। ଯେତେବେଳେ ଆପଣ ଆସୁଛନ୍ତି ଲଙ୍ଗଳେଶ୍ୱର, ଏଠି ମିଠା ବଡ଼ ଫେମସ୍, କୃଷ୍ଣ ଭଣ୍ଡାର ବୋଲିକିରି ଗୋଟେ ମିଠା ଦୋକାନ ଅଛି, ବହୁତ ଭଲ ଲାଗେ। ଏଇଟା ହେଉଛି କୃଷ୍ଣା ଭଣ୍ଡାର, ଏଠି ମଧ୍ୟ ମିଳିଯିବ, NH side ଆଗକୁ ମଧ୍ୟ ମିଳିଯିବ। ଭଲ ମାନେ ପିଓର କ୍ଷୀରରେ ବନାଉଛନ୍ତି, ଯେଉଁଥିପାଇଁ ବୋଲିକିରି ଟେଷ୍ଟ ଚାର ଚାନ୍ଦ ଲାଗେ। ଆଉ ଏଇନା ଆମେ ଆସିକିରି ପହଞ୍ଚୁ ନିତୁ ଭାଇ ଦୋକାନରେ। ଆଉ ଏଇଟା ଗୋଟେ ହୋଲସେଲ୍ ଦୋକାନ, ଆଉ ଏଇଠୁ ହିଁ ସାମାନ ଫାମାନ ଦୋକାନ ପାଇଁ ଯାଏ, ତ ମଝିରେ ମଝିରେ ଆମେ ପଳେଇ ଆସୁ। ଆଉ ତ ଚାଲନ୍ତୁ, କ'ଣ ସାମାନ ଟିକେ ଧରିକି ଯିବା। ଆଉ ଦୋକାନ କିଛି ଏଇ ପ୍ରକାର ରହିଛି, ପୁରା ବିରାଟ ବଡ଼ ହେଇକିରି। ହୋଲସେଲ୍ର ସବୁ ସାମାନ ଏଠି ମିଳିଯାଉଛି।
ହୋଲସେଲ୍ ଦୋକାନ, ସବୁ ସାମାନ ମିଳୁଛି, ତା ସହିତ ପନିପରିବା ମଧ୍ୟ ଏଠି ରଖୁଛନ୍ତି, ପନିପରିବା ମଧ୍ୟ ମିଳିଯାଉଛି। ଆଉ ଏଇ ଟୋକା ଆମର ବାଛୁଛି କ'ଣ ମଟର, ଗ୍ରୀନ୍ ମଟର ନିଆହେବ। ଆଉ ଆଜି ସଂକ୍ରାନ୍ତିଟା ତ ଘରେ ବନୁଛି ବହୁତ କିଛି ଆଇଟମ୍, ଆଉ ଏଇଟା ନେଇକି ଯିବା ଦୋକାନ ପାଇଁ ମଧ୍ୟ। ଆଉ ଯଦି ଲଙ୍ଗଳେଶ୍ୱର କୌଣସି ଜିନିଷ ଆପଣ ନେବା ପାଇଁ ଚାହୁଁଛନ୍ତି ତ ଏଇଠୁ ମଧ୍ୟ ଆପଣ ନେଇପାରିବେ, ନା କ'ଣ କହୁଛନ୍ତି ଭାଇ? ଆଉ ଏଠି ସ୍ପେଶିଆଲ ଛତୁ ମଧ୍ୟ ମିଳିଯାଉଛି, ପନିର ମଧ୍ୟ ଆଭେଲେବୁଲ୍ ରହୁଛି। ଆଉ ପୁରା ଡାଇରେକ୍ଟ ଥୁଆ ହେଇଛି, ଯେଉଁଟା ଚାହିଁବେ ସେଇଟା ଆସିକି ଏଠି ନେଇପାରିବେ। ସେଇ ଦୋକାନରୁ ପହଞ୍ଚିଗଲୁ ସିଧା ଆସିକିରି ଏଇ ଦୋକାନ, ତ ସାମାନ ଫାମାନ କିଛି ଆସିଲା। ଆଉ ଘରେ ଆମର ରୋଷେଇ ଚାଲିଛି, ରୋଷେଇ ସରିବ। ଇସ୍, କ'ଣ କ'ଣ ଚାଲିଛି ହେଲାଣି? ଭାତ, ଡାଲି, ଖଟା, ତରକାରୀ ସବୁକିଛି ହେଇଗଲାଣି। ଆଉ ସମୟ ମଧ୍ୟ ହେଇଗଲାଣି, ଭୋଗ ଟିକେ ସାରିଦେବା ତାପରେ ଖାଇବା। ଆଉ ଫାଇନାଲି ଆମର ଖାଇବା ବନିଗଲାଣି, ଆଉ ଏଇନେ ଖାଇବା। ଆଉ ମା ଆମର ତଳେ ବସିଛନ୍ତି। ଡାଲି, ଖଟା, ଭାତ, ତା ସହିତ ତରକାରୀ ଆଉ ଶାଗ, ମୂଳା। ଚାଲନ୍ତୁ ଖାଇସାରିବା। ଏଠି ଆମର ଖାଇବା ସରିଲା, ଆଉ ଗୋଟେ ଜାଗାରେ ଯିବୁ ଖାଇବା ପାଇଁ। ଆଉ ପିଲାମାନଙ୍କ ପାଖରେ ଯିବା, ସେଠି ମଧ୍ୟ କ'ଣ ସ୍ପେଶିଆଲ ବନା ହେଇଛି ମକର ସଂକ୍ରାନ୍ତି ପାଇଁ, ଯିବା ଖାଇବା। ଆଉ ଏଇନା ଆମର ଫାର୍ଷ୍ଟ ରାଉଣ୍ଡ ତ ଖାଇବା ସରିଲା, ଇଏ ସେକେଣ୍ଡ ରାଉଣ୍ଡ ଖାଇବୁ। ଆଉ ଇଏ ହେଲା ଆମର ପିଠା, ତା ସହିତ ପୁରୀ ତରକାରୀ ଆମର ପଳେଇ ଆସିଲାଣି, ଖାଇବା। ଆଉ ହୃଦୟ ଅଟକି ଗଲା।
ହୃଦୟ ଅଟକି ଗଲା ତୋ ପାଖରେ।
ସୈୟାରେ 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 ହୃଦୟ ଅଟକି ଗଲା ତୋ ପାଖରେ।
रुको जरा, सबर करो।
ଆଣ୍ଟି ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି ବାବୁଲା କାନ୍ଦୁଛି, ମୋର ବାବୁଲା କାନ୍ଦୁଛି। ଆଣ୍ଟି ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି ବାବୁଲା କାନ୍ଦୁଛି, ମୋର ବାବୁଲା କାନ୍ଦୁଛି। ମୁଁ ସିନା ତାକୁ କାଖେଇଛି, ତମ ଆଡେ ସିଏ ଆଖେଇଛି, ଯେତେ ମନା କଲେ ମାନୁନି ଜମା, ଝୁଲିବ ଝୁଲିବ ହଉଛି।
ଆରେ ହଲେଇ ଝୁଲେଇ ଶୁଆଇ ଦେ ତାକୁ, ଏତେ ଯଦି ଦୁଷ୍ଟ ହଉଛି।
ଏଇଠି ଆଣ୍ଟି ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି ବାବୁଲା କାନ୍ଦୁଛି, ମୋର ବାବୁଲା କାନ୍ଦୁଛି। ଅହ ବାବୁଲା କାନ୍ଦୁଛି ମୋର।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।